ରହିବ କହିବ ବଡ଼ ଆସି ରହିବ, ଆଉ ଆଇଲେନି କାହିଁ? ବରଷ ମାସେ ହେଲାଣି ପୁଅ ମଲା। ଆଉ ମୁଁ ତ ଏମିତି କରିବି ଯଦି କୋଉଦିନ ରାନ୍ଧୁଛୁ, କୋଉଦିନ ଯଦି ନ ରାନ୍ଧୁଛୁ, ଆଉ କଣ କରିବି?
ଯେଉଁ ମା ନିଜ ପୁଅ ପାଇଁ ଲୁହ ପୋଛୁଥିଲା ନିଜ ପଣତକାନିରେ, ସେଇ ମା ଆଜି ନିଜ ଲୁହ ପୋଛୁଛି ନିଜ ପଣତକାନିରେ। ଏଭଳି ଏକ ଘଟଣା ଘଟିଛି ବ୍ରହ୍ମଗିରି ଅଞ୍ଚଳରେ। ସେ ଆଜି ଯାହାକି ବୟସ 80 ଟପି ହେଇଯିବଣି, ସେ ନିଜେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କ'ଣ ନା ନିଜ ପୁଅ ଏବଂ ବୋହୂ ତାଙ୍କୁ ଅତ୍ୟାଚାର କରୁଛନ୍ତି। ଅତ୍ୟାଚାର ସହି ନପାରି ସେ ଆଜି ଜିଲ୍ଲାପାଳଙ୍କ ଅଫିସ ପାଖକୁ ଆସିଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ମଉସା ଆଉ ମାଉସୀ ଅଛନ୍ତି, ଯାହାକି ନିଜେ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ ଠିକି। ଆଉ ପୁରା ଘଟଣାଟି ଜାଣିବା ମଉସାଙ୍କଠୁ। ଆଚ୍ଛା ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କେଉଁଠୁ ଆସିଥିଲେ ଫାଷ୍ଟ?
ମୋର ଘର ହେଉଛି ଅଡାଲ, ପୋଷ୍ଟ ଅଡାଲ, ଆଉ ଥାନା ଗଡ଼ିଶାଗଦା, ବ୍ଲକ କଣାସ, ଜିଲ୍ଲା ପୁରୀ।
ଆଜି ଆପଣ ଜିଲ୍ଲାପାଳଙ୍କ ଅଫିସ ଠିକି କ'ଣ ପାଇଁ ଆସିଥିଲେ?
ଜିଲ୍ଲାପାଳଙ୍କ ଅଫିସଟିକି ଆସିଥିଲି, ମୋର ଯୋଡ଼ିଏ ପୁଅ, ସେମାନେ ଚାକିରି ବାକିରି କଲେ, ସେମାନଙ୍କୁ ଯାହା ଭରଣ ପୋଷଣ ମୁଁ ଦେଇକିରି ପାଳି ପାଳିକି ଆଜି ପର୍ଯ୍ୟନ୍ତ ଆଣିଲି। ଆଜି ମୋତେ ଘର ଦ୍ୱାର ବାଡ଼େଇ ମୋତେ ଭାଙ୍ଗି, ଥାନାକୁ ଯେତେ ପରିଶ୍ରମ ଦେଲି, ଥାନା ଆଉ ତାଙ୍କୁ ତାଙ୍କ ଥ୍ରୁରେ ରହିକିରି ମୋତେ ମରଉଛି।
ସେ କ'ଣ ପାଇଁ ମାରୁଛନ୍ତି ଆପଣଙ୍କ ପୁଅ? କୋଉ କୋଉ ପୁଅ ମାରୁଛନ୍ତି?
ମାରୁଛନ୍ତି ଭାଗବତ ପଲେଇ ଆଉ ଏବଂ ରଘୁନାଥ ପଲେଇ।
କଣ ପାଇଁ ମାରୁଛନ୍ତି?
ଇଏ ମାରୁଛନ୍ତି। ଜାଗା ଖଣ୍ଡେ ମୁଁ ବିକିକିରି ମହାଜନ ସୁଝିଲି। ମୋର ସାନ ମଝିଆ ପୁଅ ମରିଗଲା, ସେ ମୋତେ ଯେମିତି ପାଳୁଥିଲା। ଏମାନେ ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି। ଚାକିରି ବାକିରି କରିକିରି ୟାଙ୍କ ପାଇଁ ମୁଁ ଘର ଦ୍ୱାର ତୋଳି ଦେଇକି ଆଇଲି, ସେ ତାକୁ ନେଇକି ତାଙ୍କ ଭାରିଜା ନାଁରେ କରିଦେଲେ ଜାଗାକୁ। ଏଣୁ ଯିଏ ଯେତେବେଳେ ମରିଗଲେ ମୋତେ ଖାଇବାକୁ ଦେବାକୁ ମୁଁ କୋଳାହଳ ହେଲି। ମୋ ଗାଁର ଭଦ୍ରଲୋକଙ୍କୁ ପଠେଇ ଆଉ ପଚରେଇଲି ତାଙ୍କୁ, ସେ ଉତ୍ତର ଦେଲେ ଆମେ ଯିବୁନି, ବୁଢ଼ାବୁଢ଼ୀ ମଲେ ଯିବୁ। ଗ୍ରାମବାସୀଙ୍କୁ ଉତ୍ତର ଦେବାରେ ଗ୍ରାମବାସୀ କହିଲେ ଆମେ କ'ଣ କରିବୁ, ତୋର ବସୁଧା ଅଛି, ତୁ ବିକିକିରି ଖିଆପିଆ କରେ। ତେଣୁ ମୁଁ ଖଣ୍ଡେ ଜାଗା ବିକ୍ରି କରି ସେ ମହାଜନ ସୁଝିଲି। ତେଣୁ ସେ ଶୁଣିପାରିକିରି ମହାଜନ ଜାଗା ବିକ୍ରି କରିଦେଇଛି ବିକା, ଆମକୁ ନ ପଚାରି କାହିଁକି ତୁ ଜାଗା ବିକ୍ରି କଲୁ ବୋଲି ମୋତେ ମାରଧର କରି ଘର ଦ୍ୱାର ଭାଙ୍ଗି ମୋତେ ଖାଇବା ବାସନ ଓଗର ନାହିଁ, ଘର ଦ୍ୱାର ଚାବି ପକେଇ ଦେଇଛନ୍ତି। ଆଉ ବର୍ତ୍ତମାନ ସାଇକେଲ ଖଣ୍ଡେ ଧରିକିରି ମୁଁ ଟିକେ କୁଆଡ଼େ ଯାଉଥିଲି, ସେ ମୋତେ କାଲି ଗାଁ ଦାଣ୍ଡରେ ପହରଦିନ ଧରି ଆଉ ଭିଡ଼ିକିରି ମାରିକିରି ସେ ସାଇକେଲ ଭାଙ୍ଗିକି ଚକଟି ଦେଇ ଚାବି ପକେଇ ଦେଇକିରି ଯାଇନ୍ତି। ତେଣୁ ଆଉ ମୁଁ ଆସିଲି ପୁରୀ ଆଉ କଲେକ୍ଟରଙ୍କୁ।
ଆପଣ ଏ ନେଇ ଥାନାକୁ ଯାଇଥିଲେ? କୋଉ ଥାନାକୁ ଯାଇଥିଲେ? କେତେ ଥର ଗଲେଣି?
ଗଡ଼ିଶାଗଦା ଥାନାକୁ ଗଲାଣି ମୁଁ 50 ଥର।
କ'ଣ କହୁଛନ୍ତି ସେ?
ସିଏ କହୁଛନ୍ତି ଯେ ତମ ଗାଁ ବୁଝିବ, ଆଉ ତମେ ଯା ଏଠି କାହିଁ ଆଉଛ। ମୁଁ ଗଲାଠୁ ମୋତେ ଇଙ୍ଗିତ ଟାପରା କରୁଛନ୍ତି ତାଙ୍କ ପାଖକୁ। ତେଣୁ ଆଉ ବେଶୀ ଆଉ ଗଲିନି, ଆଉ କାହିଁକି ଯିବି? ଆଉ ମୁଁ ଯେତେକ ଧାନ କରିଥିଲି, 8 ମାଣ ଜମି ମଜୁରିଆ ବାହାର ଲୋକଙ୍କୁ ଧରିକି ଧାନ କରିଥିଲି, ତାକୁ ତିନି ତିନି ଥର ଯାଇକିରି ଗଜାରେ ମହି ଦେଇଦେଲେ। ୟା ବି ଗ୍ରାମବାସୀ ମୋର ଅଛନ୍ତି, କହିବେ। ଆଉ ଇଏ ମୋତେ ମାରୁଛନ୍ତି, ରାତିରେ ଯାଇକିରି ଆମ ବୁଢ଼ାବୁଢ଼ୀକି ମାରଧର କରୁଛନ୍ତି। ଆଉ ଦିନ ବେଳେ ଗଲେ ଭୁଚକିନି ଯାଉଛନ୍ତି, ବାଇରେ ଯାହା ଅଛି ତାକୁ ମହା କରି ଆଣିଲେ, ଘର ଦ୍ୱାର ଭାଙ୍ଗି ବାଡ଼େଇ ସବୁ ଜିନିଷପତ୍ର ଭର୍ତ୍ତି କରି ଯାହା ବୋହିକିରି ଆଣିଲେ ଆଣିଲେ, ବାକି ତ ଯୋଡ଼ା ଘର ଚାବି କରିଦେଇଛନ୍ତି, ଆମେ ବାହାରେ ବୁଲୁଛୁ।
ନିଶ୍ଚିତ ଭାବେ ଯେଉଁ ପୁଅକୁ ସେ ପିଲାବେଳେ ସ୍କୁଲ ଛାଡ଼ିବାକୁ ଯାଉଥିଲେ, ସାଇକେଲରେ ଧରି ବୁଲାଉଥିଲେ, ସେ ଯେତେବେଳେ କାନ୍ଦୁଥିଲେ, ଛୋଟ ପୁଅ ହେଇକି କାନ୍ଦୁଥିଲେ, ବାପା ମା ତାଙ୍କର ସବୁ ଅଳି ଅଳି ଯାହା ବି ଦରକାର ଥିଲା ଆଣି ଦେଇ ଦେଉଥିଲେ। ଆମେ ତାଙ୍କ ମାଆଙ୍କ ସହିତ କଥା ହେବା, ଯାହାକି ମାଆଙ୍କର ବୟସ ବହୁତ ହେଇଗଲେଣି। ଯେଉଁ ଟାଇମ୍ରେ ସେ ରେଷ୍ଟ କରିବା ଦରକାର, ପୁଅମାନଙ୍କ ସେବା ପାଇବା ଦରକାର, ସେଇ ଟାଇମ୍ରେ ସେ ଆଜି ଥାନା ଏବଂ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ୁଛନ୍ତି। ମାଆଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣ କ'ଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ ଠିକି?
ସେଇଭଳିଆ ମାମା ଯୋଉ ଭାତ ଯୋଡ଼େ ରାନ୍ଧିକି ଦେବା, ପୁଅ ମରିଯିବାରୁ ଛିଡ଼ିଥିଲା ଯାହା କିଏ ରହିବ କହିବ ବଡ଼ ଆସି ରହିବ, ଆଉ ଆଇଲେନି କାହିଁ? ବରଷ ମାସେ ହେଲାଣି ପୁଅ ମଲା। ଆଉ ମୁଁ ତ ଏମିତି କରିବି ଯଦି କୋଉଦିନ ରାନ୍ଧୁଛୁ, କୋଉଦିନ ଯଦି ନ ରାନ୍ଧୁଛୁ, ଆଉ କଣ କରିବି?
ଆପଣଙ୍କୁ କେବେ ବାଡ଼େଉଛନ୍ତି? କାହିଁ ବାଡ଼ଉଛନ୍ତି ସେ?
ସେଇ ଜାଗା ସକାଶେ ତ କହୁଛନ୍ତି, ଜାଗା ସକାଶେ।
ଏଇ ଯୋଉ ମୁଣ୍ଡଟା କଣ ହେଇଛି ଆପଣଙ୍କର?
ଏଇଟା ପେଲିକି ବାଡ଼େଇ।
କିଏ ମାଇଲେ?
ସେଇ ପିଲା।
ମାଇଲେ ନା? ଆପଣ ଥାନାକୁ ଯାଇଥିଲେ?
ନାଇଁ, ମୁଁ ଥାନାକୁ ଯାଇନି। ଥାନା ତ ବୁଝୁନି, ଥାନାକୁ ଆଉ ଗଲୁନି।
ଆଜି ଜିଲ୍ଲାପାଳଙ୍କ ଅଫିସ ଆସିଛନ୍ତି। ଆପଣ କଣ ଚାହୁଁଛନ୍ତି? ବାପା ମା ହେଇକି ଆପଣ ପୁଅ ପାଇଁ କଣ ଚାହୁଁଛନ୍ତି?
କଣ ଚାହିଁ କଣ କହିବି ମୁଁ? କଣ କହିପାରୁନି, ମୁଁ କିଛି କହିପାରୁନି ବାପା, କଣ କହିବା ବୋଲି।
ଆଉ ଆମେ ତାଙ୍କ ପାଖରେ
ନିଶ୍ଚିତ ଭାବେ ଯେହେତୁ ପୁଅକୁ ଏତେ ସବୁ ସହଯୋଗ କରିକି ପୁଅ ଆଜି ଏଭଳି ଜାଗାରେ ତାଙ୍କୁ ଠିଆ କରିଦେଇଛନ୍ତି, ବାପା ମା ଜିଲ୍ଲାପାଳଙ୍କ ଅଫିସ ଆଗରେ ଆସି କାନ୍ଦୁଛନ୍ତି। ମା ତାଙ୍କର ଆଖିରୁ ଲୁହ ସରିଗଲେଣି ପଛେ ସେ କାନ୍ଦିବା ଭୁଲି ନାହାନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।